ସକାଳ ସନ୍ଧ୍ୟା ଚାହା ସହିତ ଯଦି କିଛି ହାଲକା ଫୁଲକା ଖାଇବା ପାଇଁ ଇଚ୍ଛା କରୁଥାଏ ଆଉ ସେଟା ଯଦି ଚଟପଟା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆଉ ୟାକୁ ବନେଇକି ଆପଣ ପିଲାଙ୍କ ସ୍କୁଲ ଟିଫିନ୍ ବକ୍ସରେ ବି ଦେଇପାରିବେ, ସେମାନେ ବି ବହୁତ ଖୁସି ହେଇ ଖାଇବେ। ବହୁତ ସହଜ ବି ୟାକୁ ବନେଇବା। ତ ଏଇଠି ଫାଷ୍ଟ ମିକ୍ସିଂ ଜାର୍ରେ ଗୋଟେ ଗାଜରକୁ ଭଲସେ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରି କାଟି ନେଇ ନେବେ। ଯେତେ ଛୋଟ କରି କାଟିବେ ଗାଜରକୁ, ସେତେ ପ୍ଲେନ୍ ହେବ ଆପଣଙ୍କର ଏଇ ବେଟରଟା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ବାଟି ନେବେ। ଯଦି ଆପଣ ଆଳୁ ପସନ୍ଦ କରନ୍ତି, ତାହେଲେ ଏଇଠି ଗୋଟେ ଛୋଟ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରି କାଟିକି ଦେବେ। ଆଉ ଆଳୁ ଦେଲେ ନା ଏଇଠି ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, ଯେହେତୁ ଆଳୁରେ ବହୁତ ସାରା ପାଣି ବି ବାହାରେ। ତ ଏଇଠି ଦେଖନ୍ତୁ, ଭଲସେ ସବୁ ଜିନିଷକୁ ବାଟି ସାରିଲା ପରେ ଗୋଟେ ଜାଗାକୁ ଢାଳି ନେଇଛି। ମିକ୍ସିଂ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଧୋଇକି ବି ନେଇ ନେଇଛି। ଏବେ ଏଥିରେ ଚିଲି ଫ୍ଲେକ୍ସ ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଧନିଆ ପତ୍ର କାଟିକି ଦେଇଦେବେ। ଦେଲା ପରେ ଭଲସେ ତାକୁ ଗୋଳେଇକି ସାଇଡ଼ରେ ରଖିବେ। ଯଦି ଚାହା ସହିତ ଖାଇବା ପାଇଁ ଆପଣମାନେ ବନାଉଥିବେ, ତାହେଲେ ଏଇଠି ଚିଲି ଫ୍ଲେକ୍ସ ଆଉ କଞ୍ଚା ଲଙ୍କା ଦୁଇଟା ସାରା ଆଡ଼୍ କରିବେ, ବହୁତ ଚଟପଟା ହେବ। ଆଉ ଯଦି ପିଲାଙ୍କ ସ୍କୁଲ ଟିଫିନ୍ ପାଇଁ ଦେଉଥିବେ, ତାହେଲେ ଏଇଠି ଲଙ୍କାଟା ଟିକେ କମ୍ ବେଶୀ କରିବେ, କାରଣ ପିଲାମାନେ ଲଙ୍କା ଜମା ବି ଖାଇପାରନ୍ତିନି। ସେଇ ହିସାବରେ ଆପଣ ଲଙ୍କାକୁ ଦେବେ। ତ ଏଇଠି ଦେଖନ୍ତୁ, ଗୋଟେ ଚାମଚ ତେଲ ଗରମ କରିନେଇ ସେଥିରେ ଅଧା ଚାମଚ ଗୋଟା ଜିରା, ଅଧା ଚାମଚ ଦେଇଛି ଧଳା ଖସା। ତାକୁ ଟିକେ ଭାଜି ସାରିଲା ପରେ ଯେଉଁ ଗାଜର ପେଷ୍ଟକୁ ଆମେ ବନେଇ ରଖିଥିଲେ, ତାକୁ ଏଇଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିକି ଆକୁ ଭଲସେ ଏମିତି ଗୋଳେଇକି ଫୁଟେଇ ନେବା। ଯେତେବେଳେ ଏଇ ବେଟରରେ ଭଲସେ ଫୁଟ ଆସିବ, ଗାଜରଟା ଟିକେ ସିଝି ଆସିବ, ସେତେବେଳେ ଏଇଠି ଆମେ ସୁଜି ଆଡ଼୍ କରିବା। ତ ଏଇଠି ମୁଁ ପୁରା ସରୁ ଦାନାର ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ଦାନାର ସୁଜି ଥାଏ ନା, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ ଖାଲି, ଦେଖିବେ ସୁଜିଟା ପୁରା ପାଉଡ଼ର ହେଇଯିବ। ଏଥିରେ ଯେତେବେଳେ ଆପଣମାନେ ସୁଜି ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ନହେଲେ ସୁଜି ଢାଳି ଦେଲା ମାତ୍ରେ ହିଁ ପୁରା ଗୁଠୁଳା ବାନ୍ଧିଯାଏ। ଆଉ ଏଥିରେ ଯଦି ଗୁଠୁଳା ବାନ୍ଧିଯାଏ ନା, ତାପରେ ଆପଣଙ୍କର ଏଇ ଯେଉଁ ଜଳଖିଆ ବନାଉଛନ୍ତି ପୁରା ପରଫେକ୍ଟ ହେବନି। ତ ସୁଜିକୁ ଦେଲା ପରେ କଣ୍ଟିନ୍ୟୁ ଏମିତି ଭଲସେ ଗୋଳେଇବେ, ନହେଲେ ବି ଏଥିରେ ଲମ୍ସ ଆସିଯିବ। ତ ଭଲସେ ଗୋଳେଇଲା ପରେ ଦେଖନ୍ତୁ, ସୁଜିର ବେଟର ମାନେ ସୁଜିର ଖଳି ଆମର ପୁରା ପରଫେକ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଟିକେ ଗୋଟେ ପ୍ଲେଟ୍କୁ ବାହାର କରି ଥଣ୍ଡା କରିନେବେ, ଯେମିତି ହାତକୁ ସହି ହେଉଥିବ। ପୁରା ଥଣ୍ଡା କରିବେନି। ଯଦି ପୁରା ଥଣ୍ଡା କରିନିଅନ୍ତି, ତାହେଲେ ଏଇଟା ମାନେ ପୁରା ସାଇଡ଼୍ ଗୁଡ଼ା ଫାଟିଯିବ। ସେଥିପାଇଁ ବେଶୀ ଥଣ୍ଡା କରିବେନି, ହାତକୁ ସହି ହେଇଥିଲା ଭଳିଆ ଥଣ୍ଡା କରିକି ରଖିଦେବେ। ଟିକେ ଥଣ୍ଡା ହେଇଗଲା ପରେ ଏଇଠି ଅଧା କପ୍ ମୁଁ ଦେଇଛି ଏଇଠି ଅଟା। ଅଟା ଦେଲା ପରେ ଭଲସେ ତାକୁ ଆମେ ଚକଟି ନେବା। ଏଥିରେ ଆଉ ଜମା ପାଣି ଦେବେନି। ସୁଜିରେ ଯାହା ବି ଏଇଠି ହାଲକା ଟିକେ ପାଣି ଥିବ ନା, ସେଥିରେ ଆମର ଅଟାଟା ବଢ଼ିଆ ଭାବରେ ଚକଟି ହେଇଯିବ। ଆଉ ଅଟା ଦେବା ଦ୍ୱାରା ଆମର ଜଳଖିଆ ଆହୁରି ସଫ୍ଟ ହେବ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ତାକୁ ଚକଟି ନେଇଛି। ତାପରେ ଯେମିତି ଆପଣ ରୁଟି ବେଲନ୍ତି, ତାଠାରୁ ଟିକେ ବଡ଼ ସାଇଜ୍ର ଗୁଳା କରିବେ, ଯେହେତୁ ଏଥିରେ ଆମେ ସୁଜି ଦେଇଛେ ଆଉ ୟାକୁ ଆମକୁ ପୁରା ରୁଟି ଭଳିଆ ବେଲିବା ନାହିଁ, ଟିକେ ମୋଟା କରି ବେଲିବାର ଅଛି। ତ ଏଇଠି ମୁଁ ଗୋଟେ ଗୋଳା ନେଇ ନେଇଛି। ସେଥିରେ ଟିକେ ଶୁଖିଲା ଅଟା ଦେଇ ଦେଇକି ତାକୁ ଆମେ ବେଲି ନେବା। ପୁରା ପତଳା କରିବେନି, ମୁଁ ଦେଖେଇଦେବି ଆପଣମାନଙ୍କୁ ଥିକନେସଟା ଆପଣ କେମିତି ରଖିବେ। ଜମା ବି ୟାକୁ ବେଶୀ ଜୋରରେ ବେଲିବେନି, ନହେଲେ ଏଇଟା ପୁରା ଚେପଟି ଯିବ ଆଉ ଏଇ ବେଲଣା ବାଡ଼ିରେ ପୁରା ଲାଗିଯିବ ଚିପକିକି। ତ ସେଥିପାଇଁ ପୁରା ହାଲକା ହାଲକା କରି ବେଲିବେ। ଏଇ ଖଳି ବହୁତ ସଫ୍ଟ ହେଇଥାଏ, ସେଥିପାଇଁ। ଏଇଠି ଦେଖନ୍ତୁ, ମୁଁ ବେଲି ନେଇଛି। ତାପରେ ଏମିତି ଗୋଟେ ଧାରବାଲା ଛୋଟ ଗିନା ନେଇ ନେଇଛି। ସେଥିରେ ଆମେ ଏମିତି ଛୋଟ ଛୋଟ କରି କାଟି ନେବା ପୁରୀ ଭଳିଆ। ଆପଣ ଚାହିଁଲେ ଛୋଟ ଛୋଟ ଗୁଳା କରିକି ବି ପୁରୀ ଯେମିତି ବେଲନ୍ତି, ସେମିତି ବେଲିକି ୟାକୁ ବନେଇ ପାରିବେ। ନହେଲେ ଏମିତି ମୋ ଭଳିଆ ଗୋଟେ ବଡ଼ ରୁଟି ବେଲି ନେବେ। ତାପରେ ଏମିତି ଗୋଟେ ଧାରବାଲା ଗିନା ହଉ, ଗ୍ଲାସ୍ ହଉ ଅଥବା ଯେକୌଣସି ଡବାର ଯେଉଁ ଢାଙ୍କୁଣୀ ହେଇଥାଏ ନା ଧାରବାଲା, ସେଇ ଢାଙ୍କୁଣୀ ଦେଇକି ବି କାଟି ପାରିବେ। ସେପ୍ଟା ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୋର ଗୋଟେ ରୁଟି ବେଲିଥିଲି, ସେଥିରେ ତିନିଟା ପୁରୀ ହେଇଛି। ଆଉ ଥିକନେସଟା ଦେଖନ୍ତୁ, ଏମିତି ହିଁ ରଖିଛି, ଜମା ପତଳା କରିନି କି ଜମା ବେଶୀ ମୋଟା ବି କରିନି, ଏମିତି ହିଁ ରଖିଛି। ସବୁଗୁଡ଼ା ମୁଁ ଏଇଠି ବେଲିକି ତାକୁ କାଟି ନେଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାପରେ ଫ୍ରାଇଂ ପ୍ୟାନ୍ରେ ଏଇଠି କିଛିଟା ତେଲ ଦେଇଛି। ତେଲକୁ ଗରମ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିକି ଏମିତି ଗୋଟେ ଗୋଟେ କରିକି ପୁରୀକୁ ଦେଇଦେବା। ତାପରେ ତାକୁ ଏପଟ ସେପଟ କରି ସେକି ନେବା। ସେକିଲା ପରେ ଦେଖିବେ ପୁରୀର କଲର୍ଟା କେତେ ସୁନ୍ଦର ଆସିବ। ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ ଏଇଟା, ଆଉ ପିଲାମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଯେହେତୁ ଏଥିରେ ଚିଲି ଫ୍ଲେକ୍ସ, କଞ୍ଚା ଲଙ୍କା ଆଉ ଅଦା ଦେଇଛି, ସେଥିପାଇଁ ୟାର ଫ୍ଲେଭରଟା ଏତେ ସୁନ୍ଦର ଆସେ କି ଆପଣ ଚାହା ସହିତ ଲଗେଇ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏଇ ଇଜି ପ୍ରୋସେସ୍ରେ ହେଲ୍ଦି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଥାନ୍ତି, ତାହେଲେ ପେଜଟିକୁ ଫଲୋ କରିନିଅନ୍ତୁ। ଜୟ ଜଗନ୍ନାଥ।